ଆମର ଜମିବାର ସବୁ ଏପଟକୁ ଆମକୁ ଦିନ 24 ଘଣ୍ଟା ୟାରେ ରାତି ଘରଟା ଏକା ଘରେ ରହିବୁ, କିନ୍ତୁ ସିନା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲବାଡ଼ ପୁରା ରହିବା ଲୋକ। ଆମେ ଯିବାକୁ ଅସୁବିଧା ହେଇଗଲା। ସାହି ପଡ଼ିଶା ଏପଟ ସାଇଡ଼ ଲୋକ ଧାନ ଫାନ ସବୁ ରୁଆ ରୁଇ କରିଦେଲେ। ଆମେ କାଲି ପରଦିନକୁ ରୁଆ ରୁଇ କରିବୁ ବୋଲି ଭାବୁଥିଲୁ, ସେ ସମସ୍ୟା ମଧ୍ୟ ଏବେ ହେଇପାରିବନି। ଗାଡ଼ି ଘୋଡ଼ା ଯାଇପାରିବନି ସେପଟେ ଯିବାଛି ମାନେ ଗାଡ଼ି ଘୋଡ଼ା ଆଇବାଛି ମାନେ 12-13 କିଲୋମିଟର ପଡ଼ୁଛି ଆନ୍ଧ୍ରା ବର୍ଡ଼ର ଦେଇକିରି। ସେପଟେ ୩ ଖଣ୍ଡ ଗାଁ ଅଛି, ଡାଳିମପୁର ଅଛି, ଅମ୍ବରା ଅଛି, ରାଟିନ ଅଛି, ପ୍ରାୟ 3000 ଖଣ୍ଡ ଘର ଅଛି। ଜାଣିକି ସ୍କୁଲ ପତ୍ର ଆସିବାକୁ ମଧ୍ୟ ଅସୁବିଧା, ପିଲାମାନଙ୍କୁ ମେଡ଼ିକାଲ ପତ୍ର ଯିବା ପାଇଁ ମଧ୍ୟ ଅସୁବିଧା ଏକା। ଲୋକକୁ ଏତେ ସମସ୍ୟା ଯେ ଆମର ଲୋକ କୌଣସି ସରକାରୀ ଲୋକ ଆସିକିରି ଆମ ସମସ୍ୟା ବୁଝିପାରିଲେନି। ଆମେ ଏତେ ଦୁଃଖରେ ଅଛୁ ଜାଣିକି। ଆମର ପନିପରିବା ବ୍ୟବସାୟ ସବୁ ସେପଟେ ଏକା। ଆମେ ଏତେ ଏଇଭଳିଆ ଅସୁବିଧାରେ ଅଛୁ। ସରକାର ଦେଖୁଛନ୍ତି, ସକାଳଠୁ ଆମେ ଦେଖୁଛୁ, କୌଣସି ଲୋକ କୌଣସି ସମସ୍ୟା ନାହିଁ। ଆମେ ଏ ଘଟଣାଟା ହେଲା ଆପଣ 12ଟା 1 ଘଣ୍ଟା ବେଳକୁ ହେଲା।
କେତେବେଳେ ହେଲା ଘଟଣାଟି?
ଟିକେ ଟିକେ ରାସ୍ତା ଥିଲା, ସେ ରାସ୍ତାରେ ଆସ ଯାଉଥିଲୁ, ଗାଡ଼ି ଏପଟେ ରଖିକିରି ଆମେ ସେପଟେ ଯାଉଥିଲୁ, ଚାଲିକିରି ପାର ହେଉଥିଲୁ। ସେଇଟା ପୁରାପୁରି ଏବେ ପୁରାପୁରି ଆଉ କୌଣସି ରାସ୍ତା ମଧ୍ୟ ଏବେ ନାହିଁ।
ତା ବି ପଳେଇଲା।
ଆମେ ପୁରାପୁରି ଲୋକ ରାସ୍ତା ଯିବା ବ୍ଲକ୍ ହେଇଗଲାଣି, ଆମେ ଆଉ ଯାଇପାରୁନୁ, ଆସିପାରୁନୁ। ଆମେ କ'ଣ କରିବୁ? ଜମିବାର ଆମର ପଡ଼ିଆ ରହିବ କି କ'ଣ ଆମର ସରକାର ବୁଝିବେ ସେଇ କଥା। ଆମେ କେମିତି ଶୀଘ୍ର ଏଇଭଳିଆ ବ୍ୟବସ୍ଥା କରିବାକୁ ପଡ଼ିବ ବୋଲି ଆମେ ସେଥିପାଇଁ ଭାବୁଛୁ ସାର୍।
ଭାଙ୍ଗିଲା ମାନେ ଯୋଉ କାମ ମାର୍ଚ୍ଚ ଏପ୍ରିଲ ମାସରେ କରିବା କଥା, ସେଇ କାମ ବିଳମ୍ବ କରିକିରି ଜୁନ ମାସ ଆଡ଼କୁ ଆରମ୍ଭ କଲେ। ଜୁନ ମାସ ଆଡ଼କୁ ୩ ଖଣ୍ଡ ଗାଁକୁ ସଂଯୋଗ ଏଇ ବ୍ରିଜଟା। ସେ ବ୍ରିଜ ଯୋଗୁଁ ୩ ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। କ'ଣ କରୁଛନ୍ତି ମାନେ ବ୍ରିଜ ଆଗୁଆ ରାସ୍ତା ଫାସ୍ତା କିଛି ସମାନ ନ କରୁନୁ, ମନ ଇଚ୍ଛା ସେ ଖୋଳାଖୋଳି କରିଦେଇକି ଜେସିବିରେ ଏବେ କାମ କିଛି ହେଇନି, ଅଧା କାମ ରହିଯାଇଛି, ପୁରା ସେ ବ୍ରିଜ ଭାଙ୍ଗିଗଲାଣି। ମାଟି ରାସ୍ତା ଯୋଉ କରିଥିଲେ ସେ ମାଟି ରାସ୍ତା ଭାଙ୍ଗିଗଲା, ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି। ୩ ଖଣ୍ଡ ଗାଁ ଲୋକର ଅସୁବିଧା, ସବୁ ପ୍ରକାର ଜମି ବାଡ଼ି ସେ ସବୁ ପ୍ରକାର ଯିବାକୁ ଅସୁବିଧା ପୁରା।